ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ଇଏ ବି ଆଜି welcome କରିଦେଲା।
Welcome.
ସାଙ୍ଗରେ welcome କରିଦେଲେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ନିଦ କମ୍ପ୍ଲିଟ୍ ହେଇଗଲା କି ନାହିଁ ତମର?
ହୁଁ, ଏବେ ପୁରା ଫ୍ରେଶ୍ ହେଇଗଲେଣି ଆଉ।
ନିଦ ତାଙ୍କର ବି କମ୍ପ୍ଲିଟ୍ ହେଇଗଲା।
ରିଫ୍ରେଶ୍।
ରିଫ୍ରେଶ୍। ତ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ମୁଁ ଦେବି ମିକ୍ସ ଭେଜ୍ର ତରକାରୀ, ମିକ୍ସ ତରକାରୀ ଯେଉଁଟା ମିକ୍ସ ତରକାରୀ କରିବି, ତ ସେଇଟା ଦେବି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତୁମେ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ
ଲାଇକ୍ ଗୋଟେ କରିଦେବେ।
ଲାଇକ୍ ଗୋଟେ କରିଦେବେ।
ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ।
ଆଉ ଯାହା ଦେଖିବେ କ'ଣ କମେଣ୍ଟ କରିବେ, ଆଉ ଭଲ ଲାଗିଲା ନ ଲାଗିଲା, ଏଇଟା କଲେ ଭଲ, ଏଇଟା କଲେ ଖରାପ, ଏମିତି କିଛି କହିବେ ଆଉ।
ହଁ, ଭଲ।
ଫ୍ୟାମିଲି ଲୋକ ଭଳିଆ ଆଉ।
ଫ୍ୟାମିଲି ଲୋକ ଭଳିଆ ସବୁ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବେ। ହଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋ ସହିତ ଜୁଡ଼ିଥାନ୍ତୁ। ମୁଁ ଦିନଭରରେ କ'ଣ କ'ଣ କରୁଛି। ପିଲାମାନେ ସେ ଆର ରୁମ୍ରେ ଅଛନ୍ତି। ଝିଅଙ୍କ ପାଇଁ କେଁ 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 ଷ୍ଟାର୍ଟ କରିଦେଲାଣି। ଆଉ ମୁଁ ମିକ୍ସ ତରକାରୀ ପାଇଁ କାଟି ଦେଇଛି। ଦେଖନ୍ତୁ, ଏଠି ପରିବା କାଟି ଦେଇଛି। ପରିବା କାଟି ଦେଇଛି। ପରିବାରେ ମୁଁ ନେଇଛି ବାଇଗଣ, ଆଳୁ, ମାଖନ, ଝୁଡ଼ୁଙ୍ଗ ଆଉ ଟମାଟୋ ନେଇଛି। ଏଇଠି ନେଇଛି ପୋଟଳ। ପୋଟଳକୁ ଏମିତି କାଟି ଦେଇଛି ତାକୁ। ଆଉ ତାହେଲେ ତାର ପ୍ରୋସେସ୍ ମୁଁ ବତାଉଛି ପ୍ରଥମରୁ ଲାଷ୍ଟ ଯାଏଁ। ଆଉ କ'ଣ କ'ଣ ୟୁଜ୍ କରୁଛି ସେଇଟା ବି ଦେଖାଉଛି। ମସଲା ୟୁଜ୍ କରିବି।
Good morning. Hi, good morning.
Good morning. ତ ଚାଲନ୍ତୁ ତାହେଲେ ମୋ ସହିତ ଜୁଡ଼ିଥାନ୍ତୁ। ଆଉ ଆଜି ଦେଖନ୍ତୁ, ଏଠି କଲରା ବାହାରିଛି, କଲରା ବାହାରିଛି, ବାଇଗଣ ଗୋଟେ, ଭେଣ୍ଡି ଦୁଇଟା, ଆଉ ମାଖନ ଗୋଟେ ହେଇଥିଲା। ଦେଖନ୍ତୁ, ମାଖନ ଗୋଟେ ହେଇଥିଲା, ସମସ୍ତଙ୍କୁ ଟିକେ ଟିକେ ଦେଇକି ଆଉ ଏତିକି ବଞ୍ଚିଛି। ସବୁ ମିଶି ମାସିକି ଖାଇଲେ ଭଲ। ଆଉ ଏଇଟା ମୋତେ ମୁଁ ଯାଇଥିଲି ସେଦିନ ଯେଉଁ ଅପା ଦେଇଥିଲା ରସୁଣ, ତାର ରସୁଣ କୋଲା ବହୁତ ବଡ଼ ବଡ଼, ତ ଏଇଟା ଅପା ଦେଇଥିଲା, ନେଇକି ଆସିଥିଲି। ମୁଁ ଆଉ ଦେଖେଇ ପାରିନି। ଏଇଟା ଅପା ଦେଇଛି, ଆଣିଛି। ସେଇଟା ଦେଖେ ବିହନ ଯଦି ରଖିବି ଆର ବର୍ଷ ଲଗେଇବା ପାଇଁ, ତ ଥିବ ଯଦି ଲଗେଇବା। ଆଉ ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ। ଆଉ ପାଣି ବହୁତ ଗରମ ହେଇଗଲାଣି ପାଣି। ମୁଁ ଚାଉଳ ଲଗେଇଦିଏ, ଚାଉଳ ଟିକେ ଲଗେଇଦେବା। ଚାଲନ୍ତୁ, ଆଜି ଭିଡ଼ିଓରେ ମୁଁ ମିକ୍ସ ଭେଜିଟେବୁଲ୍ କରିବି, ମିକ୍ସ ଭେଜ୍ କରିବି। ତ ଦେଖନ୍ତୁ, ଏଇଠି ନେଇଛି ମୁଁ ଅଦା, ରସୁଣ, ପିଆଜ, ଜିରା ଏମିତିକି ପେଷ୍ଟ କରିନେଇଛି। ତାପରେ ମୁଁ ନେଇଛି କିଛି ଜିରା ଆଉ ଇଏ ଫୁଟେଇବା ପାଇଁ ତେଜପତ୍ର। ଦେଖନ୍ତୁ, ତେଲ ପକାଇଦେଲି ଆଉ ତେଲ ଗରମ ହୋଇଯିବ। ଏବେ ତେଲ କମ୍ ପକାଇଛି, ସେଥିରେ ମୁଁ ପୋଟଳ ଫ୍ରାଏ କରିଦେବି। ପୋଟଳ ଦେଇକି ମୁଁ ଫ୍ରାଏ କରିଦେଉଛି, କମ୍ ତେଲରେ ହିଁ କରିବି। ତ ପୋଟଳ ଫ୍ରାଏ କରିଦେଉଛି। ପୋଟଳଟାକୁ ଟିକେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ମୋର ପୋଟଳ ହେଇଗଲା। ପୋଟଳକୁ ଏବେ କାଢ଼ିଦେବି। ଦେଖନ୍ତୁ, ପୋଟଳ କାଢ଼ିଦେଲି ମୁଁ ଏବେ। ତାପରେ ପୁଣି ସେଥିରେ ଆମେ କିଛି ତେଲ ପକାଇଦେବା। ତେଲ ଦେଖନ୍ତୁ ପକାଇଦେଲି କିଛି, 2 ଚାମଚ 2.5 ଚାମଚ ଭଳିଆ ଏମିତି ତେଲ ପକାଇଦେଲି। ତାପରେ ଆମେ ସେଥିରେ ଆମର ଯେଉଁ ଜିରା ଆଉ ତେଜପତ୍ର ରଖିଛେ ତାକୁ ଦେଇଦେବା, ସେଇଟା ଫୁଟିଯିବ। ତାପରେ ଗୋଟେ ଶୁଖା ଲଙ୍କା ଦେଇଦେବା। ତାପରେ ମୁଁ ଗୋଟେ ପିଆଜ କାଟି ଦେଇଛି, ଦେଇଦେବି। ମିଡ଼ିୟମ୍ ସାଇଜ୍ର ପିଆଜ କାଟିଛି, ତ ଦେଇଦେବି। ତାପରେ ଦେଇଦେଇକି ତାକୁ ଚଲେଇଦେବା। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଆମର ଦେଇଦେଲି ମୁଁ, ହାଫ୍ ଚାମଚ ଭଳିଆ ଲଙ୍କା ଗୁଣ୍ଡ ଦେଇଦେଲି, ଯେମିତି କଲର୍ଟା ଫିଟିକି ଆସିବ। ଭାଜିଲା ବେଳେ ହିଁ ମୁଁ ପିଆଜ ଭାଜିଲା ବେଳେ ହିଁ ଦିଏ। ଆଉ ଗୋଟେ ବଡ଼ ଚାମଚଟେ ଦେଲି, ଆଉ କିଛି ହାଫ୍ ଚାମଚ ଦେଲି ଆମର ଯେଉଁ ମସଲା ପେଷ୍ଟଟା। ମସଲା ମୁଁ ସେତିକି ହିଁ ୟୁଜ୍ କରିବି। ଆଉ ଯେଉଁଗୁଡ଼ା ବେସିକ୍ ମସଲା, ଯେମିତି ହଳଦୀ, ଏମିତି। ତ ଲୁଣ ବି ସ୍ୱାଦ ଅନୁସାରେ ନେଲି, ହଳଦୀ ହାଫ୍ ଚାମଚରୁ ଟିକେ ଅଧିକା ନେଲି ସେମିତି। ଆଉ କିଛି ସେମିତି ଅଲଗା ମସଲା ୟୁଜ୍ କରୁନି, ଖାଲି ସରିଲା ପରେ ଗରମ ମସଲା ଟିକେ ଦେବା, ସେତିକି। ଏବେ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ପାଣି ଦେଇକି ଏବେ ଢାଙ୍କୁଣୀ ଦେଇକି ଆମେ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଦେବା। ଏବେ ଦେଖିବା ଆମର ପ୍ରାୟ ହେଇଗଲାଣି ମସଲାଟା। ତ ମୁଁ ଯେଉଁ ପରିବା ଧୋଇକି ରଖିଥିଲି ଆମର ଝୁଡ଼ୁଙ୍ଗ, ଆଳୁ, ବାଇଗଣ, ଟମାଟୋ ସବୁ ଗୁଡ଼ାଙ୍କୁ ଦେଇଦେବା। ମାଖନ ଏମିତି ସବୁକୁ ଦେଇଦେବା। ଦେଇଦେଇକି ଚଲେଇଦେବା। ଚଲେଇ ଦେଇକି ତାପରେ ଆମେ ସେଇଥିରେ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ସେପଟେ ମୁଁ ପୁଣି ଆଉ ଥରେ ଚଲେଇଦେଲି ଖୋଲିକି।
ତାପରେ ଆମର ଯେଉଁ ପୋଟଳ ଫ୍ରାଏ କରିକି ରଖିଥିଲି, ସେଟାକୁ ଦେଇଦେଲି। ତାପରେ ପୁଣି ଆଉ କିଛି ସମୟ ପାଇଁ ଢାଙ୍କିଦେମା। ଆଉ ମିକ୍ସ ଭେଜିଟେବୁଲ୍, ଏ ମିକ୍ସ ତରକାରୀଟା ବହୁତ ଭଲ ଲାଗେ, ବହୁତ ହିଁ ଭଲ ଲାଗେ, ମୋତେ ତ ଭଲ ଲାଗେ। ଆଉ ସେଇଟା ପୁରା ଗୋଟା ଗୋଟା ଥିଲେ ହିଁ ଇଏ ପସନ୍ଦ କରନ୍ତି। ଆଉ ସେମିତି ପୁରା ମିଶି ଯାଇଥିଲେ ଭଲ ପାଆନ୍ତିନି। ଏମିତି ଗୋଟା ଗୋଟା ସିଝି ଯାଇଥିବ ଆଉ ଗୋଟା ଗୋଟା ଥିବ। ଦେଖନ୍ତୁ, ପାଣି ମରିଗଲା। ପାଣି ମରିଗଲା ପରେ କିଛି ପାଣି ଦେଲି ତାକୁ ସିଝିବା ପାଇଁ। ତାପରେ ପୁଣି ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେଲି। ଦେଖନ୍ତୁ, ତାପରେ ମୁଁ ଏବେ ଆଉ ଥରେ ଦୁଇଥର ଖୋଲିକି ଏମିତି ଚଲେଇଦେବା ଆଉ ଦେଖିବା ହେଇଛି କି ନାହିଁ କହିକି। ଦେଖନ୍ତୁ, ସେଇଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଦେଇଦେଲି। ଗରମ ମସଲା ଗୁଣ୍ଡ ସେମିତି ହାଫ୍ ଚାମଚ ଭଳିଆ ଦେଇଛି। ତ ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଖୋଲିକି ଚଲେଇ ଦେଖିଲି। ଏବେ ମୋର ତରକାରୀଟା ସିଝି ଯାଇଛି। ଆଳୁଟା ଦେଖନ୍ତୁ, ଜାକି ଦେଖିଲି ତ ହେଇଯାଇଛି। ଏବେ ଦେଖନ୍ତୁ, ତରକାରୀକୁ ଏବେ ମୁଁ କାଢ଼ିକି ବାହାର କରିଦେବି। ଦେଖନ୍ତୁ, ସର୍ଭିଂ ବାଉଲକୁ ମୁଁ ବାହାର କରିଦେଲି। ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଆଉ ଏମିତି ଗୋଟା ଗୋଟା ଥିଲେ ହିଁ ପସନ୍ଦ କରନ୍ତି। ତାପରେ ମୁଁ ତରକାରୀ କରି ସାରିଲା ପରେ ପୁଣି ଅଲଗା ଡିଶ୍ ପାଇଁ ପ୍ରିପାରେସନ୍ କରୁଛି। ଶୀଘ୍ର ଶୀଘ୍ର ହିଁ କରିବାକୁ ପଡ଼ୁଛି, କାହିଁକିନା ଟାଇମ୍ ନାହିଁ, ଡେରି ହେଇଥିଲାଣି ଆଜି ବହୁତଟା। ଆଉ ସେପଟେ ପନିର ପାଇଁ ମୁଁ ରେଡ଼ି କରୁଛି। ଆଉ ପନିରର ରେସିପି ଆଜି ମୁଁ ଦେଉନି। ଏଇଟା କ୍ୟାପ୍ସିକମ୍ କିଛି କାଟି ଦେଉଛି। ପନିରର ରେସିପି ମୁଁ ଦେବି ଆଉ ଦିନେ। ଏଇଟା ମୁଁ ପୁରା ପ୍ରପରଲି ଯେମିତି ଚିଲି ପନିର କରେ ସେମିତି କରୁନି, ଏଇଟା ଖାଲି ସେମିତି ହିଁ କରିଦେଉଛି। ମୁଁ ଯେମିତି କରେ, ଝଟପଟ ବନେଇ ପାରିଥିବ ଯଦି ଏମିତି କାଟିକି ବାସ୍ ଭାଜିକି କରିଦିଏ। ସେମିତି ମୁଁ ଦେଖେଇଦେବି ଦିନେ କେମିତି କରେ ଯେ। ଆଉ ଏଇଟା ଆମକୁ ସମସ୍ତଙ୍କୁ ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ପନିରଟାକୁ ଛାଣି ଛୁଣାକି କଲେ ସେଇଟା ବେଶୀ ଟିକେ ହେଭି ହେଇଯାଏ, ତ ସେଥିପାଇଁ ମୁଁ ଏମିତି ହିଁ କରେ। ତ ଆଉ ପନିରଟା ଆମ ଘରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ପିଲାମାନେ ବି ପସନ୍ଦ କରନ୍ତି। ଝିଅ ତ ଯେଉଁ ପନିରର ଝୋଳ ହେଇଥିବ, ମାନେ ଆଳୁ ମଟର ଏମିତି ପକେଇକି ଝୋଳ ଝୋଳ ଯେଉଁଟା ହେଇଥିବ, ସେ ବେଶୀ ସେଇଟା ହିଁ ପସନ୍ଦ କରେ। କିନ୍ତୁ ଆଳୁ ଫାଳୁ ଦେଇକି କଲେ ତ ଇଏ ବେଶୀ ଖାଇବେନି। ତାପରେ ଏଠି କଡ଼େଇ ବସେଇ ଦେଇକି ପୁଣି ତା'ର ପ୍ରିପାରେସନ୍ କରିବି। ଏବେ ଦେଖନ୍ତୁ, ଏଇଥିରେ ମୁଁ ଦେଇଦେବି ଆଉ ଟିକେ ତେଲ ଥିଲା, ଟିକେ ତେଲ ତ ଦେଇଦେବି। ସେ ପାତିଆଟା ଚଲେଇଦେଲି ଯେ ମୁଁ ସେଇଠି କଲରା ଲାଗିଥିଲା ତ ଲାଗିଗଲା। ତାପରେ ସେପଟେ ପୁଣି ଏପଟେ ପନିର ବସେଇ ଦେଇକି ସେପଟେ କ୍ଷୀର ବସାଉଛି। ତାପରେ ଏମିତି ହିଁ ଚାଲିଛି, ଗୋଟେ ପରେ ଗୋଟେ କାମ ସବୁବେଳେ ଚାଲିଛି। ଦେଖନ୍ତୁ, ପନିର କେତେ ଖଣ୍ଡ ଥିଲା, ସେଠି ମୁଁ ଢାଳି ଦେଉଛି। ତାପରେ ଏଗୁଡ଼ାକୁ ଏମିତି ହିଁ କରିବାକୁ ପଡ଼େ। ଆଉ ମୁଁ ତା'ର ରେସିପି ଦିନେ ଭଲକି ଦେବି, ଭଲକି ଦେଇକି ମୁଁ କରିବି। ଏଇଟା କମ୍ ତେଲରେ ହେଇଯାଏ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଆମର ଯେଉଁ ଚିଲି ପନିର କରିବାକୁ ହେଲେ ବହୁତ ଟିକେ ତେଲ ଦରକାର ହୁଏ, ସେଥିପାଇଁ ମୁଁ କରେ ନାହିଁ ସେଇଟା ପ୍ରାୟ, ଏଇଟା ହିଁ କରେ। ଆଉ ଏଇଟା କରିଲେ ବି ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପନିର। ତାପରେ ପୁଣି ଅଲଗା କାମ, ପରିବା କିଛି ଆଣିଛନ୍ତି ପରିବା। ଦେଖନ୍ତୁ, ମୋର ଇଆଡ଼େ ତରକାରୀ ହେଇଗଲା, କଲରା ଭଜା ହେଇଗଲା, ଆଉ ସେପଟେ ପନିର ହେଇଗଲା, ଏମିତି ସବୁ ହେଇଯାଇଛି। ଆଉ ଦେଖନ୍ତୁ, ଇଏ କିଛି ମାର୍କେଟରୁ ଜିନିଷ ଆଣିଛନ୍ତି, ସବୁ ଅଛି। ତ ଚାଲନ୍ତୁ, ତାକୁ ଏବେ ରଖି ରୁଖା ଦିଏ ମୁଁ। ଦେଖନ୍ତୁ, ଏଇଟା କିଛି ଇଲାଚି ଆଣିଛନ୍ତି, ଇଲାଚି ଭରି ଦେଉଛି ଇଲାଚି ଜାଗାରେ। ତାପରେ କିଛି ଡାଲଚିନି ଆଣିଛନ୍ତି, ଡାଲଚିନି ଭରିଦେବି। ଦହି, ଅମୁଲ, ପରିବା, ଏମିତି ସବୁ ଜିନିଷ ଆଣିଛନ୍ତି, ସବୁ ରଖିଛି ମୁଁ ଏଠି। ଆଉ ତାକୁ ଭରାଭରି କରୁଛି। ଏମିତି ସବୁବେଳେ ତ ଏମିତି ଗୋଟେ ଗୋଟେ କାମ ଚାଲିଥାଏ। ଆଉ ଦିନ ଭର ସେୟାର କରିବି କଲେ ବହୁତଟେ ହୁଏ, କିନ୍ତୁ ସବୁ କାମରେ ତ ସେୟାର କରି ହୁଏନି। ଦେଖନ୍ତୁ, ଡାଲଚିନି ଗୁଡ଼ା ଡାଲଚିନି ଜାଗାରେ ଭରିଦେଲି ମୁଁ। ସେମିତି ଡବା କରିଦେଇଛି, ଯାହା ଯେଉଁଠି ଭରିବା କଥା ଡବାରେ ହିଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ତାପରେ ପରିବା ସେପଟେ କଡି ଟିକେ ଆଣିଛନ୍ତି, ଦହି ଆଣିଛନ୍ତି, ତାକୁ ଫ୍ରିଜରେ ରଖିଦେବି। ସାପୁଆ ପିଠଉ ଦିଆ ଭଜା ମୁଁ ଦିନେ କରିକି ଦେଖେଇବି। ଏଇଟା କିଛି ସୁତଲି ଫୁତଲି ଆଣୁଛନ୍ତି, ଉପରେ ଯେଉଁ ଗଛ ହେଇଛି ଆମର, ସେଇଟା ବାନ୍ଧିବା ପାଇଁ ଆଣିଛନ୍ତି। ଆଉ ପିଆଜ ଫିଆଜ ଏମିତି ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଛନ୍ତି। ଆଉ ଶନିବାର ରବିବାର ହେଲା ହେଲେ ସିଏ ମାର୍କେଟିଂ କରିଦିଅନ୍ତି ସବୁ ସପ୍ତାହେ ଯାକର ପ୍ରାୟ, ତ ସେଥିପାଇଁ। ଆଉ ସେଇଠି ମୁଁ ବି ପରିବା ଭରି କରିବାରେ ଯାଉଛି। ଦେଖନ୍ତୁ, ଆଉ ସପ୍ତାହେ ଯାକର ମାର୍କେଟିଂ ନ କଲେ ବି ଆଉ ହେବନି। ଏଠି ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜକୁ ରଖିଦେବି ଏବେ। ତାପରେ ଅଲଗା ପରିବା ସବୁ ଅଲଗା ଅଲଗା ପାର୍ଟ ପାର୍ଟ କରିଦେବି। ଏଠି ଦେଖନ୍ତୁ, ମୁଁ ଟମାଟୋ, ପୋଟଳ ସବୁ ଭରିଦେଲି। ତାପରେ ଆମର ଯେଉଁ ସବୁ ଜିନିଷକୁ ରଖିଦେବି ଫ୍ରିଜରେ। ତାପରେ ପୁଣି ପଳେଇ ଆସିଲି ମୁଁ କିଚେନକୁ। କିଚେନରେ ମୁଁ ସାଲାଡ଼ ଟିକେ ବନେଇବି, କାକୁଡ଼ି ଦହି ଦେଇକି ସାଲାଡ଼ ବନେଇବି। ଦେଖନ୍ତୁ, ପୁରା ବ୍ୟସ୍ତରେ ହିଁ ପରିବା ରଖି ସାରିଛି କି ନାହିଁ, ୟାକୁ କରିବା ଚିନ୍ତା, ଏମିତି ହିଁ ଚାଲିଛି ଗୋଟେ ପରେ ଗୋଟେ, ବହୁତ କାମ ପଡ଼ୁଛି।
ଦେଖନ୍ତୁ, ଏଇଟା ମୁଁ କାକୁଡ଼ି କାଟି ଦେଉଛି। କାକୁଡ଼ି, ପିଆଜ ଆଉ ଲଙ୍କା ଏମିତି ସବୁ କାଟିଦେବି ଆଉ ଦହି ଦେଇକି, ଦହି ଲୁଣ ଦେଇକି ଏମିତି ଗୋଳେଇ ଗୋଳା ଦେବା। ସବୁ ଜିନିଷ ତ ଏମିତି କରିବାକୁ ହିଁ ପଡ଼ିବ। ଆଉ ଘରେ ଥିଲା ମାନେ ତ କାମ ସବୁବେଳେ। ଆଉ ଶନିବାର ରବିବାରଟା ବି ଟିକେ ଇଚ୍ଛା ହୁଏ ଭଲକି ଖାଇବାକୁ, କିନ୍ତୁ ଏଇ କାମ ପାଇଁ କରି ହୁଏନି କିଛି ବି। ଯାହା ଯେମିତି କରିଦେଇକି ତାପରେ କରିଦିଏ ମୁଁ। ନହେଲେ ଶନିବାର ରବିବାରଟା ଯେହେତୁ ଘରେ ରହୁଛନ୍ତି, ଟିକେ ଭଲ କି ଖୋଇବା କଥା। କ'ଣ କରିବା ଆଉ, ତାଙ୍କର ବି ଟାଇମ୍ ହୁଏନି। ଶନିବାର ରବିବାର ହେଲେ ବି ସିଏ ବି ଟାଇମ୍ ଦେଇପାରନ୍ତିନି କିଛି ବି, ମାନେ ଯାହା କାମ ବହୁତ କରିବାକୁ ପଡ଼େ। ଦେଖନ୍ତୁ, ପିଆଜ, ଲଙ୍କା, କାକୁଡ଼ି ମୁଁ କାଟିଦେଲି। ତାପରେ ଦହି ଦେଇଦେଲି, ତାପରେ ଲୁଣ ଦେଇଦେଲି, କଳା ଲୁଣ ଦେଇଦେଲି। ଏମିତି ଦେଇ ଦେଇକି ତାକୁ ମିକ୍ସ କରିଦେଉଛି। ଏବେ ଆମେ ଡିନର୍, ସରି, ଲଞ୍ଚ କରିନେଉ। ତାପରେ ମୁଁ ପୁଣି ମିଶୁଛି କିଛି ସମୟ ପରେ। କିଏ ପଇଡ଼ ଛଡ଼ା ମୁଁ ତ ଆଜି ଫାଷ୍ଟ ଦେଖିଲି ଡିଜାଇନରେ ବସିକିରି ଉପରେ। ହଁ, କିରା ଛାଡ଼ିଲେ ଗଲା ନା ଆଉ। ଏମିତି ଡିଜାଇନରେ ଉପରେ ବସିକିରି ପଇଡ଼ ଛଡ଼ା ହେଉଛି। ପଇଡ଼ ନାହିଁ, ଏଇଟା ନଡ଼ିଆ ହେଇଗଲା।
ଠିଆ ହେଇ ଖାଇଲେ ନା?
ହଁ।
ଠିଆ ହେଇ ବା ଖାଇଲେ ନା?
ଠିଆ ହେଇକି ଖାଇଲେ ଯେ ତମେ ପଇଡ଼ଟା କ'ଣ ବସିକିରି ପୁରା ଉପରେ ଡିଜାଇନରେ ଛଡ଼େଇ।
ଯୋଉଟା ସୁବିଧା ଲୋକ ସେଇଟା କରିବ।
ସୁବିଧା। ଦେଖନ୍ତୁ, ଉପରେ ବସିକିରି ପଇଡ଼ ଛଡ଼ା ଚାଲିଛି।
ଦେଖ। ନଡ଼ିଆ ଯା ପାଣି ପାଣି ବାହାର କର।
ଫାଇନାଲି ଛଡ଼େଇ ଦେଲେ ଯାହା ବି ହଉ।
ଦେଖ, ଛାଡ଼ିଗଲା ନାହିଁ। ବସିକିରି ହଉ କି ଯାହା ହଉ।
ଛଡ଼େଇ ଦେଲ ନାଇଁ?
ବସିକି ଭଲ।
ଭଲ।
ମାନେ କରିବାଟା ସୁବିଧା।
ଓହୋ।
ଆଉ ଏଟା କୁଆଡ଼େ ତଳେ ବସିବ, ତଳେ ଧୂଳି ମାଟି ଲାଗିବ। ହଁ।
ନାଇଁ, ମୁଁ ସଫା କରୁଛି।
ପୁଣି ଘରେ ତ ଗେମି ଗୁଡାକୁ ପାଳିଛ ସବୁ। ହଁ।
ନାଇଁ, ମୁଁ ସଫା କରୁଛି, ଡେଲି ସଫା କରୁଛି, ଫାଷ୍ଟ ଡେଲି ସଫା କରୁଛି। ହଉ, ପାଣି ଢାଳ। କୋଉଥିରେ ଫଟେଇବ?
ବିନା ଫଟୋରେ ଆସିବ ଆଉ।
ଆ ବିନାର ଫଟୋ।
ଦେଖ, ଆଖି ଦିଟା, ଆଖି ଦିଟା ତାର ଇଏ ହେଇଗଲା।
ଆରେ, ଆଖିଟା କଲେ କ'ଣ ହବ? ଭିତର ମଞ୍ଜିଟା ଖାଇବାକୁ, ଏଇ ଯୋଉ ନଡ଼ିଆଟା ଖାଇବାକୁ।
ଆମ ସେଟା ନା।
ଆ ପଡିଲା ତଳେ କ'ଣ ହଉଛ? ଗୋଟେ ଆକ୍ଟିଂ ଚଲେଇ ହେଇଗଲା।
ପଡୁଛି।
ଦେଖନ୍ତୁ, ସେ ଉପରେ ବସିକି ନଡ଼ିଆ ଛଡ଼ଉଛ।
ଦେଖ।
ମୋର କପଡ଼ା ଅଛି।
ଏଠି ତମେ ଡାଇରେକ୍ଟ ବି ପିଇ ପାରିବ।
ଡାଇରେକ୍ଟ ବି ପିଇ ଦିଅ, ଆମେ କିନ୍ତୁ ପିଇବୁ।
ଷ୍ଟ୍ର ଲଗେଇକି, ଷ୍ଟ୍ର।
ଏଇଟା ଆମ ଗାଁ ନଡ଼ିଆ, ମା ଆଣିଥିଲା।
ଆମ ଗାଁ ନଡ଼ିଆ, ଆମ ଘର ନଡ଼ିଆ ମାନେ।
ମୋ ଘର ନଡ଼ିଆ, ମୋ ଘର।
ଆମ ମୋ ଘର।
ମୋ ଘର ନଡ଼ିଆ।
ତମ ଘର କଣ? ଆମ ଘର କୁହ।
ନା, ମୋ ଘର। ତମର କୁଆଡ଼ୁ ଘର?
ବହୁତ ସେଲଫିସ୍ ତମେ।
ତମ ଘରଟା ଆମ ଘର, ତମ ଘରଟା ଆମ ଘର, କିନ୍ତୁ ଆମ ଘରଟା ମୋ ଘର।
ଆଉ ଏଟା ରେଖା ଘର ନାହିଁ?
ରେଖା ଘର।
ହଁ।
ରେଖା ବି କହିପାରିବ ମୋ ଘର, ଅଜି ଦିଦି ବି କହିପାରିବ ମୋ ଘର, ସମସ୍ତେ।
ଆମ ଘର କହିବ ନା, ସବୁ ମୋ ଘର। ଆମ ଘର ଆମେ ବି ସବୁ ନୁହଁ, ତମ ଘର କୁହ, ତମ ବାପା ମା ତମ।
ଆମ ଘର। ଯାହା ବି ହଉ, ଘର ତ ଘର। ଆଉ କୋଉ ଆମେ ତ ଶାଶୁ ଘରେ ରହିପାରୁନୁ, ମା ଘରେ ରହିପାରୁନୁ, ଆସିକି କ୍ୱାର୍ଟରରେ ପଡ଼ି ରହିଛୁ। ମିଠା କେମିତି ଅଛି?
ଆଗ ମେଥଡ଼ କ'ଣ ଦେଇକି ପଥରରେ ଢାଇ। ଏଟା ଯୋଉ ଇଏ ଅଛି ତା ମେସିନ୍ରେ ଛଡ଼େଇ ପାଇଁ ଏଠି ପାଣି ଦେବାକୁ ପଡ଼ିବନି, ପାଣି ତ ବାହାର କରିଦେଇ ସାରିଥିଲେ।
ତମେ ହିଁ ଚାଲାକ, ସରି, ଆମେ ମୂର୍ଖ।
କାରଣ ଏଟା ପାଣି ପଡ଼ିବାର ଚାନ୍ସ ନାହିଁ, ପାଣି ବାହାରି
ଏଟା କ'ଣ ଭିତରେ ଭିତରୁ କ'ଣ ଲାଗିଛି କି କ'ଣ?
ଭିତରେ କିଛି ଲାଗିନି।
ଓହୋ, ସେଇଟା ଯୋଉ ପୁରୀ ଥିଲା। ଆଉ ନଡ଼ିଆ ଦେଖ।
ହୁଁ?
ନଡ଼ିଆ ଦିଅ ଆମକୁ ଖାଇବାକୁ।
ମୁଁ ବସିଛି ଆଉ କହୁଛି ନଡ଼ିଆ ଦିହ ଭଲ ବା ସ୍କ୍ରିନ୍ଟା ପକେଇଦେବ।
ନଡ଼ିଆ ବି ତମର ସବୁ ଶିଳ ଶିଳ୍ପା ଲଗେଇକି ପୁରା ଠେସୁଥିଲ।
ତମେ ଏଇଟା କୋଉଠୁ ଶିଖିଲ କହୁନ?
କୋଉଟା?
ଏଇଟା, ଏଇ ଟ୍ରିକ୍ଟା।
ଏଇଟା ଏଠି ବଡ଼ରମା ଗଲାବେଳେ, ଯଦି ସମ୍ବଲପୁର ଯାଉଥିବ ହେଲେ ବଡ଼ରମା ଯଦି ଦେବ ନଡ଼ିଆ, ତାକୁ କହିବ ଦେ ଛଡ଼େଇଦେ, ସେ ପୁରା ସ୍ପିଡ଼ରେ ଛଡ଼େଇବ। ଏଠି ଟିକେ ଛୋଟଟା, ଆଉ ଟିକେ ବଡ଼ ହେଲେ
ଭଲ। ବଡ଼ଟା କୁଆଡ଼େ ଗଲା କେଜାଣେ। ହଉ, ଏମିତି ଛଡ଼େଇବା ତାହେଲେ ଆଉ।
ଲମ୍ବା ଲମ୍ବା ସାଇଜରେ ବାହାରିଯିବ।
ଛଡ଼େଇଦେଲ ନାଇଁ କି? ଛଡ଼େଇଦେଲେ ଆଉ ମୁଁ ଗୋଟେ ଖାଇଯିବି।
ର ର ର ର, ଦେଖ, ଏଇଟା ଏପଟେ ଯଦି ଛଡ଼େଇ ଦେବ ହେଲେ ଏଇଟା ବାହାରିଗଲା। ଏପଟେ ନେଇକି ଟିକେ ଓଷାର ଥିଲେ ଫଟଫଟ ବାହାରିଯିବ, ଟିକେ ଛୋଟ ବୋଲି ହଉନି।
ହଁ, ବାହାରି ଯାଉଛି।
ଓଷାର ଥିଲେ ଆଉ
ଗାଁ ନଡ଼ିଆ, ମିଠା ନଡ଼ିଆ। ନଡ଼ିଆ ଏନ୍ଜୟ କଲୁ। ଏବେ ପୁରା ମସ୍ତ ଛଡ଼େଇ ହେଉଛି।
ହେଲା।
ବଢ଼ିଆ ଛଡ଼େଇ ହେଲା।
ଏବେ ସର୍ଭ କରିବ ଏମିତି ଲମ୍ବା ଲମ୍ବା, ଠିକ୍ ମାନେ ଆଖିକୁ ଭଲ ଦେଖାଗଲା ଭଳିଆ ଭଳିଆ ଛଡ଼ାଯିବ। ଆଉ ଠେସି ଠୁସାକି।
ଠେସି ଠୁସାକି ତାର ହାଲ ବେହାଲ କରିଦିଆଯାଏ ନାଇଁ କି?
ହୁଁ। ଏଟା ଗୋଟେ ଡିସେଣ୍ଟ ଦେଖାଯିବ।
ମୋ ଘଣ୍ଟା ଦେଖେଇଲ।
ନା।
ମୋ ଘଣ୍ଟା ଦେଖ।
ତମର ଘଣ୍ଟା?
ମୋ ଘଣ୍ଟା।
ଦେଇଦେବି କି?
ନା ନା।
ଆଉ?
ମୋର ଗିଫ୍ଟ ଘଣ୍ଟା ଦେଖାଇଦିଅ।
ଚାଲୁଛି ତ।
ଚାଲିଛି ତ, ହଁ। ତାପରେ ଏବେ ସନ୍ଧ୍ୟା ସମୟ ହେଇଗଲା। ସନ୍ଧ୍ୟା ସମୟ ବେଳେ ମୁଁ ଧୂପ ଦେଇ ଦେଉଥିଲି, ତ ପୁଅ ଟିକେ ଏଇଟା ସୁଟିଂ କରିଦେଇଛି। ଆଉ ଏଣ୍ଡ ସମୟରେ ବି ଠାକୁରଙ୍କୁ ଦର୍ଶନ ଟିକେ ଭଲ ଲାଗେ, ତ ଏଇଟା ମୁଁ ଧୂପ ଦେଇଦେଉଛି। ଏବେ ମୁଁ ଧୂପକାଠି ବି ଆଉ ଦେବାର ନାହିଁ। ଆମର ପାଖରେ ଜଣେ ରହୁଛନ୍ତି, ସେ କହିଲେ ଧୂପକାଠି ଲଗେଇଲେ ବି କ୍ୟାନ୍ସର ଫ୍ୟାନ୍ସର ତାର ଗନ୍ଧରେ ହେଉଛି, ତ ତାର ଯେଉଁ ସ୍ମେଲଟା ହୁଏ ସେଇଥିରୁ ହେଉଛି କହିଲେ। ତ ମୁଁ ସେଥିପାଇଁ ଆଉ ଧୂପକାଠି ବି ଲଗାଉନି, ଏବେ ଯାହା ଦୀପ ଦେଇକି ଦେଉଛି। ତ ଏବେ ଏଠି ଦୀପ ଦେଇ ସାରିଲି, ତାପରେ ଆମେ ତୁଳସୀକୁ ଚାଲନ୍ତୁ ଯିବା, ତୁଳସୀ ଚଉରାରେ ଦୀପ ଦେବି, ଦେଖିବା। ଆରେ ଦେଖନ୍ତୁ, ତୁଳସୀ ଚଉରାକୁ ଯାଉଛି ମୁଁ। ମୁଁ ତୁଳସୀ ଚଉରାକୁ ଯିବା ଆଗରୁ ସବୁଆଡ଼େ ବୁଲେଇ ଦିଏ ଟିକେ ଦୀପ। ଏଇଟା ସାମ୍ନା ଗେଟ୍ରେ, ଆଉ ସାମ୍ନା ଗେଟ୍ରେ ବି ଦେବା କଥା ଦୀପ ସବୁଦିନ। ତାପରେ କିଚେନ୍ରେ ଦିଏ, ତାପରେ ମୁଁ ସାଇବାବାଙ୍କୁ ଦିଏ, ତାପରେ ମୁଁ ଯାଇକି ମୁଁ ଦେଲେ ବି ଦିଏ, ଆଉ ମୋ ପିଲାମାନେ ଦେଲେ ବି ଦିଅନ୍ତି, ଇଏ ଦେଲେ ବି ଦିଅନ୍ତି, ସମସ୍ତେ ହିଁ ଦେଉ। ତାପରେ ମୁଁ ଯାଇକି ତୁଳସୀରେ ଦିଏ। ହଉ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଗବାନଙ୍କୁ ଦେଖା କରିକି ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।